କୋଲକାତାର ବଳାତ୍କାର-ହତ୍ୟା ମାମଲାରେ ନୂଆ ଟ୍ବିଷ୍ଟ। କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ 31 ବର୍ଷୀୟ ଟ୍ରେନିଂ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ନ୍ୟାୟ ଦାବି କରୁଥିବା ଲୋକଙ୍କ ମୁହଁ ବନ୍ଦ କରିଦେବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଦ୍ୟମ କରୁଥିବା ମୃତ ଡାକ୍ତରଙ୍କ ବାପା ଅଭିଯୋଗ କରିଛନ୍ତି। ନ୍ୟାୟ ଦାବି କରୁଥିବା ସାଧାରଣ ଲୋକଙ୍କୁ ଜେଲ୍ ପଠାଇବାକୁ ଉଦ୍ୟମ ହେଉଛି। ଝିଅର ମୃତ୍ୟୁ ପାଇଁ ସେ ସମ୍ପୂର୍ଣ୍ଣ ଚେଷ୍ଟ ମେଡିସିନ ବିଭାଗକୁ ଦାୟୀ କରିଛନ୍ତି। ଅପରାଧରେ ଉକ୍ତ ବିଭାଗର କେତେଜଣ ସମ୍ପୃକ୍ତ ଥିବା ମହିଳା ଡାକ୍ତରଙ୍କ ବାପା କହିଛନ୍ତି। ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏଭଳି ଅପରାଧ ସମ୍ଭବ ନୁହେଁ। ଝିଅ ଡାଏରୀର ଗୋଟିଏ ପୃଷ୍ଠା ଚିରି ଯାଇଥିବାରୁ ଏହାକୁ ନେଇ ତାଙ୍କ ବାପା ସନ୍ଦେହ ପ୍ରକଟ କରିଛନ୍ତି। ସେ ସବୁବେଳେ ନିଜ ବ୍ୟାଗରେ ଡାଏରୀ ରଖୁଥିଲେ। ଉକ୍ତ ପୃଷ୍ଠାରୁ ସେଦିନର ସ୍ଥିତି ସମ୍ପର୍କରେ ଅଧିକ କିଛି ସୂଚନା ମିଳିପାରିଥାନ୍ତା ବୋଲି କୁହାଯାଉଛି। ତେବେ ସବୁକିଛି ସର୍ବସାଧାରଣରେ ପ୍ରକାଶ ନ କରିବାକୁ ସିବିଆଇ ମୃତ ଡାକ୍ତରଙ୍କ ପରିବାରକୁ ପରାମର୍ଶ ଦେଇଛି। ଏହା ଏକ ସାଧାରଣ ଅପରାଧ ନୁହେଁ। ମୃତ ଡାକ୍ତରଙ୍କୁ ଟାର୍ଗେଟ କରାଯାଇଥାଇପାରେ ବୋଲି ତାଙ୍କର କେତେଜଣ ସହପାଠୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କ୍ରମାଗତ 36 ଘଣ୍ଟା ସିଫ୍ଟ ଡ୍ୟୁଟି ସହ ଟ୍ରେନିଂ ଡାକ୍ତର ଜଣକ ଅତ୍ୟଧିକ କାମଚାପରେ ଥିଲେ ବୋଲି ଡାକ୍ତରଙ୍କ ଡାଏରୀରୁ ଜଣାପଡ଼ିଛି। ଗତ 9 ତାରିଖ ରାତିରେ ସେମିନାର ହଲରେ ଟ୍ରେନିଂ ମହିଳା ଡାକ୍ତର ଜଣକ ଏକାକୀ ଥିବା ସମ୍ପର୍କରେ ଅଭିଯୁକ୍ତ ସଞ୍ଜୟ ରାୟ କିପରି ଜାଣିଲେ ବୋଲି ଜଣେ ସହପାଠୀ ପ୍ରଶ୍ନ କରିଛନ୍ତି। ତେଣୁ ଏହା ପଛରେ କୌଣସି ବଡ଼ ହାତର ସମ୍ପୃକ୍ତ ଥିବା ସେ ସନ୍ଦେହ ପ୍ରକାଶ କରିଛନ୍ତି। Bureau report, Mandira TV.